କୁସ୍ତି ଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଗିରଫ ହୋଇପାରନ୍ତି କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂ। ଦୁଇଟି ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ପୋକ୍ସୋ ଆକ୍ଟ ଅଧୀନରେ ଗୋଟିଏ ମାମଲା ରୁଜୁ। କନୌଟ ପ୍ଲେସ୍ ଥାନା କରିବ ତଦନ୍ତ। ଦିଲ୍ଲୀ ପୋଲିସକୁ ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ଦେଶର ବଡ଼ କ୍ଷତି କରୁଛି ହେଟ୍ ସ୍ପିଚ୍। ନିଜ ଆଡ଼ୁ ମାମଲା ରୁଜୁ କରନ୍ତୁ ରାଜ୍ୟ ସରକାର। ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ହେବ କୋର୍ଟ ଅବମାନନା। ଦେଖାଯିବନି ଧାର୍ମିକ ପୃଷ୍ଠଭୂମି। ସୋସିଆଲ ମିଡିଆରୁ ଭାଷଣ ହେଉ ଡିଲିଟ୍। ପ୍ରତି ଜିଲ୍ଲାରେ ରୁହନ୍ତୁ ନୋଡାଲ ଅଫିସର। ମେ 12ରେ ପରବର୍ତ୍ତୀ ଶୁଣାଣି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ଅଶରଫ ହତ୍ୟା ମାମଲା, ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭତ୍ସନା। ମିଡିଆ ଆଗରେ କାହିଁକି ଅଟକା ଯାଇଥିଲା ଅଭିଯୁକ୍ତଙ୍କୁ? କାହିଁକି ଆମ୍ବୁଲାନ୍ସରେ ନ ନେଇ ନିଆଗଲା ଚଲାଇ ଚଲାଇ? ଅଭିଯୁକ୍ତଙ୍କ ବିଷୟରେ କେମିତି ଜାଣିଲେ ସାର୍ପ ସୁଟର? 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଶୁଖୁଛି ମହାନଦୀ, ବଢ଼ୁଛି ରାଜନୀତି। ବିଜେପି ଏବଂ କଂଗ୍ରେସର ଦୋମୁହାଁ ନୀତି। ଭୁଲି ଯାଉଛନ୍ତି ରାଜ୍ୟ ସ୍ୱାର୍ଥ। ଛତିଶଗଡ଼ରେ ସରକାର ବଦଳିଲେ ବଦଳି ଯାଉଛି ବିରୋଧୀଙ୍କ ନୀତି। ଦୁଇ ଦଳକୁ ବିଜେଡିର ଟାର୍ଗେଟ। ପଚାରିଲା, ମାଟି ଆଗ ନା ପାର୍ଟି? ସେପଟେ ଛତିଶଗଡ଼ର ଚାଲାକି ଧରିଛି ଓଡ଼ିଶା। ଟ୍ରିବ୍ୟୁନାଲ ଗସ୍ତ ପରେ ଏପ୍ରିଲରେ ପାଣି ଛାଡ଼ିବା ବଡ଼ ପ୍ରମାଣ। ପଡ଼ୋଶୀର ଭଦ୍ରମୁଖା ଖୋଲିବାକୁ ଅପେକ୍ଷା। ସେଇଠି ସମସ୍ୟା, ସେଇଠି ସମାଧାନ। ସାତଭାୟା କ୍ଷତିଗ୍ରସ୍ତଙ୍କୁ 5ଟି ସଚିବଙ୍କ ପ୍ରତିଶ୍ରୁତି। କାଲି ଥଇଥାନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ 22 କୋଟି। ପଞ୍ଚୁ ବରାହୀ ମନ୍ଦିରରେ ହେବ ଲାଇଟ୍ ସାଉଣ୍ଡ ଶୋ। 5ଟି ସ୍କୁଲରୁ ଫୁଟବଲ ଷ୍ଟାଡିୟମ। ପିଲାଙ୍କୁ ଦେଲେ ବେଷ୍ଟ ହେବାକୁ ପରାମର୍ଶ। କଲେଜ ଛାତ୍ର ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା। କହିଲେ, ଓଡ଼ିଶାକୁ ଡାକି ଆଣିଛି କେନ୍ଦ୍ରାପଡ଼ା। ଲୋକାଲରୁ ଗ୍ଲୋବାଲ। ଦୁବାଇ ପରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱରରୁ ଜୁନ୍ 3ରୁ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବ ଇଣ୍ଡିଗୋ। ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି। ଜଣକ ପିଛା ଟିକେଟ୍ର ମୂଲ୍ୟ 15,000 ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ 5ଟି ସଚିବ। ଏପଟେ 15 ମେରୁ ଦୁବାଇକୁ ବିମାନ। ଆହୁରି 4 ଦିନ ଭିଜିବ ଓଡ଼ିଶା। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 21 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷାର ସମ୍ଭାବନା। ସେପଟେ ମେରେ ଆସିପାରେ ହିଟ୍ ୱେଭ୍। ଆଇଏମ୍ଡି ଡିଜିଙ୍କ ଆକଳନ, ଉପକୂଳକୁ କରିବ କଲବଲ ଗ୍ରୀଷ୍ମ ପ୍ରବାହ। ଆସନ୍ତା ସପ୍ତାହରେ ବଢ଼ିବ ତାତି।